ଓକେ, ହାଏ ସାଙ୍ଗମାନେ, ମୁଁ ଏବେ ଚାନ୍ଦୁଲିରେ ଅଛି। ଆମେ ଆଇଥିଲୁ ଚାନ୍ଦୁଲି ମାଲ ନେଇକି, ଆମର ଖାଲି ହେଇଗଲାଣି। ଆମେ ଏଇନା କୁମ୍ଭମେଳା ଯିବୁ ବୁଲିବା ପାଇଁ। ଚାଲନ୍ତୁ, ଆମ ସାଙ୍ଗେ ଯୋଡ଼ି ରୁହନ୍ତୁ। ଚାନ୍ଦୁଲିରେ ଆମେ ଯିବୁ କୁମ୍ଭମେଳା ଦେଖିବା ପାଇଁ। କେମିତି ଯାଉଛୁ, ଫୁଲ୍ ଭିଡ଼ିଓ ଦେଖିପାରିବେ। ଆମେ ଆସି କମ୍ପାନୀରେ ପହଞ୍ଚିଗଲୁ। ଦେଖ, ଏଇଟା କମ୍ପାନୀ। ମୁଁ ଗାଧେଇ ସାରିଲିଣି, ରାଜା ଗାଧଉଛି। ଆମେ ଏଇଖିଣା ଯିବୁ କୁମ୍ଭମେଳା ବୁଲିବା ପାଇଁ। ଆମେ ଏବେ କମ୍ପାନୀରୁ ବାହାରିଲୁ, ଏଇ ଯାଉଛୁ ବୁଲିବା ପାଇଁ। ଚାଲି ଚାଲି ଆସି ମେନ୍ ରୋଡ଼ ପାଖରେ ପହଞ୍ଚିଗଲୁ। ଏଇଟା ହେଉଛି ମେନ୍ ରୋଡ଼। ମେନ୍ ରୋଡ଼ ପାଖରେ ଯାଉଛୁ ଆମେ। ଆମେ ମେନ୍ ରୋଡ଼ ଉପରେ ପହଞ୍ଚିକି ଅଟୋ ବସିକି ଯାଉଛୁ। ଅଟୋ ଯାଏଁ ଯିବୁ, ଟେଙ୍ଗଡ଼ା ମୁଣ୍ଡ ଯାଏଁ ଯିବୁ। ଆଉ ଗୋଟେ ଅଟୋ ଧରିବୁ। ସେ ଅଟୋ ଛାଡ଼ି ଆଉ ଗୋଟେ ଅଟୋରେ ବସିବୁ। ସେଠୁ ଆମେ ଯିବୁ ପଢ଼ାଉ। ପଢ଼ାଉ ଯାଏଁ ବସିଯିବୁ ଆଉ ଗୋଟେ ଅଟୋରେ। ବାଟରେ ହେଲା ପୁରା ଜାମ୍ ହେଇ, ଦେଖନ୍ତୁ କେତେ ଜୋର ଜାମ୍ ହେଇଯାଇଛି। ସନ୍ଧ୍ୟା 8ଟା ବାଜିଲେଣି, ଦେଖନ୍ତୁ ପୁରା ଜାମ୍ ହେଇଯାଇଛି। ଆମେ ଏବେ ଷ୍ଟେସନରେ ଆସି ବଇଛୁ। ଟ୍ରେନଟା ଏବେ ଆସିବ। ରାଜୁ, ଏଇଟା କେଉଁ ଜାଗା?
ବାରାଣାସୀ।
ବାରାଣାସୀ ସିଟି। ଏ ଟ୍ରେନ୍ ଆସିଗଲା। ଘଣ୍ଟାଏ ବସିଲୁ, ଘଣ୍ଟାଏ ପରେ ଆସି ଟ୍ରେନ୍ ଆଇଲା। ଯେମିତି ଆମର ପୁରୀ ରଥଯାତ୍ରା ହେଲେ ଯେମିତି ଟ୍ରେନ୍ରେ ଗଲେ ପୁରା ଫ୍ରି, ଏଠି ସେମିତି କୁମ୍ଭମେଳା ଗଲେ ପୁରା ଫ୍ରି, ଯିବା ଆସିବା ପୁରା ଫ୍ରି, ପଇସା ଦେବାକୁ ପଡ଼ିବନି। ଟ୍ରେନରେ ବସିଲୁ। ଟ୍ରେନ୍ ଛାଡ଼ିଲା ରାତି 10:30ରେ ଛାଡ଼ିଲା। ଆମେ ଦୁଇ ଭାଇ ଖାଇନୁ ନା କିଛି କରିନୁ, ସେମିତି ବଇଛୁ। ଆଉ ଯେତେ ଆଗକୁ ଟ୍ରେନ୍ ଗଡ଼ି ଗଡ଼ି ଯାଉଛି, ସେତେ ଜାମ୍ ହେଇଯାଉଛି। ଦେଖନ୍ତୁ, ପୁରା ଜାମ୍ ହେଇଗଲାଣି, ଲୋକ ଠିଆ ହେଇକି ଯାଉଛନ୍ତି। ରାତି 2ଟା ବେଳେ ଆମେ ଦର୍ଶି ଷ୍ଟେସନ ପାଖରେ ପହଞ୍ଚିଗଲୁ। ଦେଖ, ଲୋକ ସବୁ ଓହ୍ଲାଉଛନ୍ତି, କେତେ ଲୋକ, ସବୁ ଯାକ କୁମ୍ଭମେଳା ଯାଇଛନ୍ତି ବୁଲିବା ପାଇଁ। ସବୁ ଯାକ ଟ୍ରେନ୍ ସେଇ ଟ୍ରେନ୍ରେ।
तीनों तरह टोटो वगैरह मिल भी जाता है यहाँ पे।
ଏଇଠୁ ଚାଲି ଯିବା ପାଇଁ କୁମ୍ଭମେଳାକୁ 3 କିଲୋ ବାଟ। ଆମେ ପୁରା ଜାମ୍ ହେଇଯାଇଛି। ଦେଖନ୍ତୁ କେତେ ଲୋକ ଆଉଛନ୍ତି ଯାଉଛନ୍ତି। ଦେଖନ୍ତୁ, ଆଉ ଲୋକ କିଛି ଆସି ଶୋଇଛନ୍ତି। ରାତି 2ଟା ନା, ଯେହେତୁ ଲୋକ ଶୋଇଛନ୍ତି। ଦେଖନ୍ତୁ, ବହୁତ ବହୁତ ଭିଡ଼, ସବୁପଟେ ଭିଡ଼।
ତଳୁ ଦେଖ କେମିତି।
କୋଉ ପଟେ ଆଇଲେ ବି ସେପଟେ ସବୁଠି ଭିଡ଼। ଲୋକ କିଛି ଶୋଇଛନ୍ତି, ଦେଖନ୍ତୁ। ଷ୍ଟେସନ ଓହ୍ଲେଇ ଚାଲିକି ଦେଖ, ଏଇ ପ୍ରୟାଗରାଜ ସଙ୍ଗମ ଘାଟରେ ଆସି ଆମେ ପହଞ୍ଚିଗଲୁ। ପହଞ୍ଚିନୁ, ଆହୁରି 3 କିଲୋମିଟର ଚାଲିବାକୁ ପଡ଼ିବ। ଖାଲି ଦେଖାଯାଉଛି, ମନକୁ ଦେଖିଲେ ମନ କ'ଣ ହେଇଯାଉଛି। ରାଜା ତାର ଆଗରେ ଚାଲିଛି। ଦେଖନ୍ତୁ ଲୋକ ଦେଖନ୍ତୁ। ଆମେ ସର୍ଟକଟ୍ ଗଳିରେ ଆଇଲୁ ଏପଟରେ। ଯାଉ ସାଡ଼ୁ ଲୋକ ଫେରୁଛନ୍ତି ଗୋଡ଼ ପକେଇକି। ଆସି ରାତି କେଇଟା? 3ଟା ହେଲାଣି। ମେନ୍ ବାଟ ପାଇଗଲୁ, ଏଇପଟରେ ବାଟ। ଆମେ ଯାଉଛୁ। ରାଜା ଟିକେ ଅନେଇଲେ। ଆମେ ତ ଆଇଫୋନ୍ ତ ଜାଣିଥିବ କୋଉ ଦେଖାଯାଉଛି ଆଉ।
ଏଇ ଦେଖ ଭାଇ।
ହଁ।
ଏଇ ଇଏ ବିଷ ମନ୍ଥନ ହଉଥିଲା।
ହଁ। ଗୋଡ଼ ଖସୁଛି ତ, ଓଦା ହେଇଯାଇଛି, ଗୋଡ଼ ଖସୁଛି ତା ଦେହରେ। ଆମେ ସେଇ ମେନ୍ ଗେଟ୍ରୁ ବାଁ ଭାଙ୍ଗି ସିଧା ହେଇ ଚାଲିଛୁ ଘାଟ ପାଖକୁ, ଘାଟ କତିକି, ସଙ୍ଗମ ଘାଟ ପାଖକୁ ପାଖ ଯାଉଛି। ଆମ ସେତେ ଟ୍ରେନ୍ ଟାଣିକି ନେଲା ଲାଗିଆ ଜଣା ପଡ଼ୁଛି ନା କ'ଣ ରାଜନୁ? କ'ଣ ଜାଣି ହେଉଛି? ଗୋଡ଼ କ'ଣ ଜାଣି ହେଉଛି?
କିଛି ଜଣା ପଡୁନି।
ଆମେ ଆଇଲୁ, 2-3 କିଲୋମିଟର ଆଇଲୁ, ମୁଁ କିନ୍ତୁ ଚାଲିପାରେ ନା, କିଛି ଜାଣି ହେଉନି, ପେଲି ହେଇ ପଳେଇ ଯାଉଛି। ଦେଖ, ଲୋକ ଦେଖନ୍ତୁ କେମିତି ଚାଲିକି ସବୁ ଯାଉଛନ୍ତି। ଦେଖନ୍ତୁ, ଘାଟରେ ଯେତେ ପାଖାପାଖି ହେଉଛି, ସେତେ ଆମେ ପେଲି ହେଇ ପଳେଇ ଯାଉଛୁ। ଜାଣିପାରୁନୁ ଏଇଟା କୁଆଡ଼େ ଯିବୁ। ଚାରିଛକି ଲୋକ କ'ଣ ଅଧେ ଆଡ଼କୁ ଯାଉଛନ୍ତି, ବୋଧେ ଆଡ଼କୁ ଯାଉଛନ୍ତି ଅଧେ।
ଓ ସାଡ଼େ ଯାଉଛନ୍ତି। ଆମେ ପୁଲିସ ପଚାରିବୁ କୁଆଡ଼େ ଯିବୁ। ସେଠୁ ସିଧା ଆଇଲୁ, ସିଧା ସେ ଯାଉଛୁ। ଭାଇ, ଡବା ଆଣିଲୁ, ଡବାଟା ତ ଆମକୁ 100 ଟଙ୍କା। ପାଣି ନେବୁ ବୋଲି ଘରକୁ ଯାଉଛୁ, ସିଧା ସିଧା ଯାଉଛୁ। ଫାଇନାଲ ଆମେ ଘାଟ ପାଇଗଲେ। ଦେଖନ୍ତୁ, ଲୋକ ସ୍ନାନ କରୁଛନ୍ତି। ଦେଖନ୍ତୁ, ଡଙ୍ଗା ବସାଉଛନ୍ତି, ଦୀପ ଦେଉଛନ୍ତି। ଦେଖନ୍ତୁ, ଏଇ ଦେଖୁଛନ୍ତି। 4ଟା ବାଜିଲେଣି। ଦେଖନ୍ତୁ, ଆମେ ବି ଏବେ ସ୍ନାନ କରିବୁ ଆଉ ଟିକେ ପରେ। ଏବେ
धर्म का ये है राज मुकुट, सनातन गौ का नाज है। है पावन संगम की धरती, ये प्रयागराज है, ये प्रयागराज है।
ଆଗେ ରାଜା ଗଲା ଗୋଡ଼ ପକେଇବା ପାଇଁ, ହେଇ ଯାଉଛି। ତା ସାଙ୍ଗରେ ବୋତଲ ବି ନେଇ ସାଙ୍ଗରେ ଗଙ୍ଗା ପାଣି ଆଣିବ ବୋଲି। ଥଣ୍ଡା ଲାଗୁଛି ଜୋରେ, କିନ୍ତୁ ସେଇଠି ସେ ଯାଉଛି ଗୋଡ଼ ପକେଇବା ପାଇଁ। ଦେଖ, ଗୋଟା ଗୋଟା ଯାଉଛି। ବହୁତ ଜୋର ଥଣ୍ଡା ଲାଗୁଛି। ତା ଭିତରକୁ ପଶିଲା କିଛି ଥଣ୍ଡା ଫଣ୍ଡା କିଛି ଜାଣିନି। ରାଜୁନ ଗୋଡ଼ ପକେଇକି ଏଇ ଗଙ୍ଗା ପାଣି ନେଇକି ଯାଉଛି ବୋତଲ ପୁରେଇକି। ବହୁତ ଭିଡ଼, ଦେଖନ୍ତୁ କେତେ ଜୋରେ ଭିଡ଼।
ଆଉ ଥରେ।
ରାଜା ପରେ ଗଲି, ମୁଁ ଗଲି ଗୋଡ଼ ପକେଇବା ପାଇଁ। ଟିକେ ଥଣ୍ଡା ଲାଗୁଛି ବହୁତ ଜୋରେ, କିନ୍ତୁ ଯିବାକୁ ପଡ଼ିବ, ଯାହା ହେଲେ ଗୋଡ଼ ପକେଇବାକୁ ପଡ଼ିବ। ମୁଁ ଯାଉଛି।
ଗୋଟେ ବାବା ପାଖରେ ଆମେ ତିଲକ ଲଗାଉଛୁ। ଦେଖନ୍ତୁ, ରାଜା ଲଗାଉଛି ବଢ଼ିଆ ସେ ଓମ୍ ଲେଖିଦେଲା। ଏଇଟା ଏଇ ଦେଖନ୍ତୁ, ଶୋଇବା ପାଇଁ, ଏଇ ରହିବା ପାଇଁ ସୁବିଧା। ଗୋଟେ ଗୋଟେ ପକେଇକି ଆମେ ଏନ୍ଜୟ କଲୁ। ସକାଳ ହେଇଗଲେ, ଭୋର 6ଟା ହେଲାଣି। ଆମେ ଏଇନା ଯାଉଛୁ, ବୁଲାବୁଲି ସବୁଆଡ଼େ କରିବୁ, କୁଆଡ଼େ କୁଆଡ଼େ ଯିବୁ ସବୁ ଦେଖିବୁ। ବହୁତ ବାଟ କିନ୍ତୁ ଚାଲିବାକୁ ପଡ଼ିବ। ତା ଭିତରଟା ଖାଲି 22-23 କିଲୋ ବାଟ ସିଟି ଅଛି। ଏଇଟା 18 ନମ୍ବର, 19 ନମ୍ବର, 25 ନମ୍ବର, ଏମିତି ସିଟି ଅଛି। ସିଟି ସବୁ ବୁଲିବ। ଆମେ ଯାଉଛୁ ଚାରିଆଡ଼େ ଯିବୁ, ବୁଲିବୁ। ଆଉ ଯାଇକି ଆମ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ।